ହୀରାକୁଦ ଖୋଲିଦେଲା 17 ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଉ ସେଇ ଭୟଙ୍କର ଜଳ ପ୍ରଳୟରେ ଭାସିଗଲେ ୩ ଯୁବକ। ହଁ ଆଜ୍ଞା, ୨ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ଯାଏ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ।
कितने लोग आए थे? कौन कौन आए थे?
3 लोग आए थे।
कैसा क्या हुआ?
वो हम नहा रहे थे, वो अंदर गया तो डूबने लग गया।
अच्छा, तैरना नहीं जानता था?
नहीं।
कहाँ के हो तुम सब?
राजस्थान के बाड़मेर जिले।
गांव कौन सा?
विजयनगर।
जो लड़का डूबा उसका कितना उम्र होगा?
21।
ଦର୍ଶକ ବନ୍ଧୁ, ରାଜସ୍ଥାନରୁ ଆସିଥିଲେ କାମ କରିବାକୁ, ହେଲେ କିଏ ବା ଜାଣିଥିଲା ଏଠି ଏମିତି ଦୈବ ତାଙ୍କ ଉପରେ ଦାଉ ସାଧିବ ବୋଲି। ଆସିବାର ଦିନଟିଏ ହେଇନି, ସାଙ୍ଗଙ୍କ ଆଖି ଆଗରେ ଭାସିଗଲା ସାଙ୍ଗ। ହଁ ଆଜ୍ଞା, ସମ୍ବଲପୁରରେ ଘଟିଲା ଏଭଳି ଏକ ଛାତିଥରା ଅଘଟଣ। ଗାଧୋଉଥିବା ବେଳେ ଭାସିଗଲେ ୩ ଜଣ ଯୁବକ। ୨ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯୁବକ ନିଖୋଜ ଥିବା ସୂଚନା। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ମାନେଶ୍ୱର ସ୍ଥିତ ମାଳତୀ ଜୋରରେ ୩ ଜଣ ଯୁବକ ଗାଧୋଉଥିବା ବେଳେ ନଦୀ ସୁଅରେ ଭାସି ଯାଇଥିଲେ। ୨ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଆଉ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଫାୟାର ଟିମ୍ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ତେବେ ୩ ଜଣ ଯୁବକ ରାଜସ୍ଥାନ ଅଞ୍ଚଳର ହୋଇଥିବା ନେଇ ସୂଚନା ରହିଛି। ନିଖୋଜ ଯୁବକ ରାଜସ୍ଥାନ ବାଡ଼ମେରର ୨୧ ବର୍ଷୀୟ ପ୍ରକାଶ ସୋରେନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।